ଓଡ଼ିଶା ସରକାର କରୋନା ପାଇଁ ବିଭିନ୍ନ କଟକଣା ଲାଗୁ କରିଥିବା ବେଳେ ମୋଟର ଚାଳକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ସକାଳୁ ନୟାଗଡ଼ ଜିଲ୍ଲା ମୋଟର ଚାଳକ ସଂଘର ଵାଣିଗୋଚ୍ଛା ଶାଖା ତରଫରୁ NH 57ରେ ଡ୍ରାଇଭରମାନଙ୍କୁ କରୋନା ସଚେତନତା ତଥା ମାସ୍କ, ସାନିଟାଇଜର ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଵାଣିଗୋଚ୍ଛା ଥାନା ASI ଶ୍ରୀଯୁକ୍ତ ପ୍ରଭାତ କୁମାର ସୁବୁଦ୍ଧି ଉଦ୍ଘାଟନ କରିଥିଲେ। NH 57 ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ଅଟକାଇ କରୋନା ସଚେତନ କରାଯିବା ସହ ସେମାନଙ୍କୁ ମାସ୍କ, ସାନିଟାଇଜର ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲା ଗାଡ଼ି ଚାଳକ ସଂଘ ଵାଣିଗୋଚ୍ଛା ଶାଖା ତରଫରୁ ସୁରେଶ କୁମାର ସାହୁ, ରଞ୍ଜିତ ପ୍ରଧାନ, ଶାନ୍ତନୁ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।